Hello friends, welcome to Roshni's Cuisine. ଆଜି ଆମେ ବନେଇବା ପିଜ୍ଜା ଗୁପଚୁପ୍। ଏଇଟା ପିଜ୍ଜା ଆଉ ଗୁପଚୁପ୍ର ଗୋଟେ ଫ୍ୟୁଜନ୍ କମ୍ବୋ। ଘରେ ଏଇଟା ଆପଣ ଆରାମସେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ପିଜ୍ଜାଟା ମେଲ୍ଟ ହେଇଛି। ଏଇଟା ଆକ୍ଚୁଆଲି ମୋ ଝିଅର ବର୍ଥଡେରେ ଡିମାଣ୍ଡରେ ଥିଲା, ତାକୁ ପିଜ୍ଜା ବି ଦରକାର ଥିଲା, ଗୁପଚୁପ୍ ବି ଦରକାର ଥିଲା। ସୋ ଏ ଦୁଇଟାକୁ ମିଶେଇକି ମୁଁ ବନେଇଥିଲି, ତାକୁ ବହୁତ ପସନ୍ଦ ଆସିଥିଲା। ତ ଚାଲନ୍ତୁ ବନେଇବା। ତ ଏଇଠି ମୁଁ ଗୁପଚୁପ୍ ନେଇଛି 20ରୁ 25ଟା। ତାପରେ ରେଡ଼୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ହାଫ୍ ନେଇଯାଇଛି, ତା ସହିତ ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି, ଗୋଟେ ବଡ଼ ସ୍ପୁନ୍ କିମ୍ବା ଦୁଇଟା ବଡ଼ ଗାର୍ଲିକକୁ ଚପ୍ କରିଦେଇଛି, half cup frozen corn, 2/3 cup cabbage, ଅଲିଭ୍କୁ ଛୋଟ ଛୋଟ କାଟିଛି, ହାଫ୍ କପ୍ କ୍ୟାରଟ୍, ଆଉ ଗୋଟେ ବଡ଼ ସ୍ପୁନ୍ ଅଲିଭ୍ ତେଲ, ଗୋଟେ ବଡ଼ ସ୍ପୁନ୍ ମଇଦା, ଟିକେ ରେଡ଼୍ ଚିଲି ଫ୍ଲେକ୍ସ ଆଉ ଟିକେ ମୁଁ ଅରେଗାନୋ ପାର୍ସଲେ ନେଇଛି, ହାଫ୍ କପ୍ କ୍ଷୀର, ଟମାଟୋ ସସ୍ ଆଉ ଚିଲି ସସ୍ ଗୋଟେ ବଡ଼ ବଡ଼ ସ୍ପୁନ୍ ନେଇଛି। ଏବେ ତେଲଟା ଗରମ ହେଇଗଲା, ଏଇଥିରେ ମୁଁ ଗାର୍ଲିକ୍ ଆଉ କଞ୍ଚା ମରିଚକୁ ଟିକେ ଭଲସେ କୁକ୍ କରିଦେବା। ସେଇଟାକୁ ମୁଁ ବାହାର କରିଦେଲି। ଏବେ ସେଇ ତେଲରେ ହିଁ ମୁଁ ମଇଦାଟାକୁ ଭଲସେ ମିକ୍ସ କରିଦେବି। ଏବେ ମଇଦାଟା ମିଶିଗଲା ପରେ ଏଇଥିରେ ଆମେ ଟିକେ ଟିକେ କରି କ୍ଷୀରଟା ମିଶାଇବା, ନହେଲେ ସେଇଟା ଗୋଟା ଗୋଟା ରହିଯିବ, ଲମ୍ସ ରହିଯିବ। ଦେଖନ୍ତୁ କେତେ ଥିକ୍ ହେଇଗଲା। ଏବେ ଆଉଥରେ ଆମେ ଟିକେ କ୍ଷୀର ମିଶାଇବା ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା। ପୁରା ସ୍ଲୋ ଜାଳରେ ଆପଣ ଏଇଟା ବନାନ୍ତୁ। ଏଇଥିରେ ଆମର ସସ୍ଟା କମ୍ ରହିବ ଆଉ ପରିବାଟା ବହୁତ ଅଧିକ ରହିବ ଫ୍ରେଣ୍ଡସ୍। ତାହେଲେ ଯେଉଁ ସସ୍ଟା ଥିକ୍ ହେବ, ଆମକୁ ପିଜ୍ଜାରେ ଷ୍ଟଫ୍ କରିବାକୁ ଇଜି ହେବ। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ସବୁ ପରିବା ଆଉ ରସୁଣ ଆଉ ମରିଚଟାକୁ ଆମେ ଏଇଥିରେ ମିକ୍ସ କରିଦେବା ଭଲସେ। ତାପରେ ଏଇଥିରେ ସସ୍ ଆଉ ମିକ୍ସଡ ହର୍ବସ୍ ମୁଁ ପକେଇକି ମିଶାଇଦେଲି। ଟିକେ ଲୁଣ ବି ଆପଣ ମିଶାନ୍ତୁ, କାରଣ ଚିଜ୍ରେ ବି ଲୁଣ ଅଛି, ସସ୍ରେ ବି ଲୁଣ ଅଛି, ଆପଣ ଦେଖିକି ପକାନ୍ତୁ। ଏଇଟାକୁ ଆମେ ପୁରା ଥଣ୍ଡା କରିଦେବା। ଟିକେ ଲାଷ୍ଟରେ ମୁଁ ଚିଜ୍ ବି ପକେଇଲି, ମୋଜେରେଲା ଚିଜ୍, ଆଉ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ପକେଇଛି, ତ ବହୁତ ଚଟପଟା ଲାଗିବ। ପୁରା ଥଣ୍ଡା ହେଲା ପରେ ଏଇଟା ଥିକ୍ ହେଇଯିବ ଫ୍ରେଣ୍ଡସ୍। ଏବେ ଗୁପଚୁପ୍ ଭିତରେ ଆମେ ଷ୍ଟଫିଂଟାକୁ ରଖିବା ଗୋଟେ ଗୋଟେ କରିକିରି। ଏଇଟା ବହୁତ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍। ଆପଣ ପାଖେ ଯାହା ପରିବା ଅଛି ଆପଣ ସେଇଟାରେ ବନେଇ ପାରିବେ। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ୟା ପରେ ଆମେ ଆ ଉପରେ ଚିଜ୍ ପକାଇଦେବା। ଯେମିତି ବ୍ରେଡ଼ଟାକୁ ଆମେ ଚିଜ୍ ପକାଇକି ଟିକେ ଗରମ କରିଦେଉ, ଚିଜ୍ଟା ମେଲ୍ଟ ହେଇଯାଏ, ବାସ୍ ସେମିତି ହିଁ ଆମେ ଗୁପଚୁପଟାକୁ ରଖିବା। ବେଶୀ ସମୟ ରଖିବା ଦରକାର ନାହିଁ, କାରଣ ଚିଜ୍ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତା ଉପରେ ମୁଁ ଆଉଥରେ ଟିକେ ମିକ୍ସଡ ହର୍ବସ୍ ଆଉ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ପକାଇଦେବି। ଆପଣ ଏମିତି ବି ଖାଇପାରିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ବିନା ଗରମ କରିକି। ଆଉ ଲକଡାଉନ୍ ଟାଇମ୍ରେ ଘରେ ବସିକି ଆପଣ ଷ୍ଟ୍ରିଟ୍ ଫୁଡ଼୍ର ମଜା ନିଅନ୍ତୁ ଫ୍ରେଣ୍ଡସ୍। ଏ ଭିତରେ ମୋ ତାୱାଟା ପୁରା ଗରମ ହେଇଗଲାଣି। ତା ଉପରେ ଆମେ ଏମିତି ରଖିଦେବା ଏସବୁକୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆ ଉପରେ ଗୋଟେ ଗୋଟେ ମୁଁ ଅଲିଭ୍ ବି ରଖିଦେଉଛି। ଏବେ ତାୱା ଉପରେ ଆମେ ଏମିତି ରଖିଦେବା। ବାସ୍, ବହୁତ ଜଲ୍ଦି ଏଇଟା ହେଇଯିବ, ଚିଜ୍ଟା ମେଲ୍ଟ ହେଇଯିବ। ଗରମା ଗରମ ଆପଣ ଏଇଟା ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ କ୍ରିସ୍ପ ହେଇକି ଅଛି। ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍।